ଆମ ଗାଁର ଜୀବନଧାରା ବଂଶଧାରା, ବଂଶଧାରା।
ବେଦାନ୍ତ କମ୍ପାନୀର ପରିବେଶ ବିରୋଧୀ ବର୍ବରତା ଓ ସ୍ଥାନୀୟ ଅଞ୍ଚଳକୁ ଉପେକ୍ଷା ପ୍ରତିବାଦରେ ରାସ୍ତାରୋକ କରାଯାଇଥିବା ବେଳେ ଅଟକି ରହିଛି ମାଲବାହୀ ଟ୍ରେନ୍। ତେବେ ଲାଞ୍ଜିଗଡ଼ଠାରେ ଅବସ୍ଥିତ ବେଦାନ୍ତ ଆଲୁମିନା ପ୍ରକଳ୍ପର ସଡ଼ାଯୁକ୍ତ ରାସାୟନିକ ଜଳଭଣ୍ଡାର ରେଡମଣ୍ଡ ପଣ୍ଡ ଭାଙ୍ଗି ମୁନିଗୁଡ଼ାର ଜୀବନରେଖା ତଥା ବଂଶଧାରା ନଦୀକୁ ପ୍ରଦୂଷିତ କରିଛି, ଯାହାଫଳରେ ଜନଜୀବନ ପ୍ରଭାବିତ ହେବା ସାଙ୍ଗକୁ ସେହି ଅଞ୍ଚଳର ପଶୁ ପକ୍ଷୀ, ମାଛ ସହ ଜମିବାଡ଼ି ସମ୍ପର୍କିତ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ବେଦାନ୍ତ ଆଲୁମିନା ପ୍ରକଳ୍ପକୁ ବିରୋଧ କରି ଗତକାଲି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଶିବପଦର ପଞ୍ଚାୟତ ଅନ୍ତର୍ଗତ ବିଜାବଣ୍ଡଳୀଠାରେ ରାସ୍ତା ଅବରୋଧ କରାଯାଇଥିବା ବେଳେ ଅମ୍ବାଦଳା ରାଣୀପିଣ୍ଡା ପଞ୍ଚାୟତ ନିକଟସ୍ଥ ବେଦାନ୍ତ କମ୍ପାନୀକୁ ଯାଉଥିବା ମାଲବାହୀ ଟ୍ରେନ୍କୁ ରେଳରୋକ କରାଯାଇଛି।
କ'ଣ ସମସ୍ୟା ହେଇଛି, ଆଜି ଟ୍ରେନ୍ ରୋକ କରିଛନ୍ତି?
ସମସ୍ୟା ହେଇଛି ବୋଲେ ବଂଶଧାରା ନଦୀ ହେଉଛି ଆମର ପୁରା ଜୀବନଧାରା। ଏ ବଂଶଧାରା ନଦୀରୁ ଆମର ଚାଷ ହଜାର ହଜାର ଏକର ଚାଷ ଆମେ ନଷ୍ଟ ହେଇଛି, କାରଣ ଆମେ ଲିଫ୍ଟ ମାଧ୍ୟମରେ ଏରିଆରେ ଚାଷ କରୁଛୁ। ସେ ପାଣି ଆଉ ଆମେ ଉଠା ଜଳସେଚନ ହେଇପାରୁନି। ଆମ ଅଞ୍ଚଳର ଜଳ, ଆମ ଅଞ୍ଚଳର ଜଙ୍ଗଲ, ଆମ ଜମି ନେବା ସତ୍ତ୍ୱେ ଆମେ ଏଇଠି ଅବହେଳିତ ହେଇକି ପଡ଼ିଲୁ। ଏ ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ ବେଦାନ୍ତର ଅବହେଳା ଯୋଗୁଁ। ସେଥିଲାଗି ଆଜି ଆମେ ପ୍ରତିବାଦ କରିଛୁ।
କ'ଣ ୟା ଦ୍ୱାରା ସମାଧାନ ହେଇପାରିବ?
ସମାଧାନ, ପାଣି ଆମକୁ ସଫା ଦରକାର। ତା ତ ଯେପରି ବେଦାନ୍ତ ଆଗରୁ ଅବହେଳା କରିଛି, ଆମେ କାହିଁକି ବେଦାନ୍ତ ସପକ୍ଷରେ ରହିବୁ? ବେଦାନ୍ତ ଆଜି ଅସୁବିଧା କରୁଛି, ତାର ଅସୁବିଧା ସମ୍ମୁଖୀନ ଆମେ ହେଇଛୁ। ତାର ସମ୍ପୂର୍ଣ୍ଣ ପ୍ରତିବାଦ ଚାଲିବ, କୌଣସି କମ୍ପ୍ରମାଇଜ୍ ହେବନି। ଏବେ ନଦୀ ଆମକୁ, ନଦୀ ପୁରା ସଫା ନଦୀ ଆମକୁ ଦରକାର ବେଦାନ୍ତର।
ତେବେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ଠାରେ ଥିବା ବହୁରାଷ୍ଟ୍ରୀୟ କମ୍ପାନୀ ବେଦାନ୍ତ ଆଲୁମିନା ସେହି ଅଞ୍ଚଳରେ ଦୀର୍ଘ ଦଶନ୍ଧି ଧରି କାର୍ଯ୍ୟ କରିଆସୁଥିଲେ ବି ସ୍ଥାନୀୟ ଅଞ୍ଚଳରେ ଉନ୍ନୟନ କ୍ଷେତ୍ରରେ କମ୍ପାନୀର କୌଣସି ଭୂମିକା ନାହିଁ। ଅନ୍ୟପଟେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ସୀମାନ୍ତରେ ଏହି କମ୍ପାନୀ ପ୍ରତିଷ୍ଠିତ ହୋଇଥିବା ବେଳେ ଜିଲ୍ଲାର ସଡ଼କ ଓ ରେଳପଥ ଦେଇ କମ୍ପାନୀର ସମସ୍ତ ପରିବହନ କାର୍ଯ୍ୟ ହୋଇଥାଏ। ଏଥିସହିତ ବେଦାନ୍ତ କମ୍ପାନୀ ମୁନିଗୁଡ଼ା ବ୍ଲକ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିବା ଏବଂ କମ୍ପାନୀ ଗାଇଡଲାଇନ୍ ଅନୁଯାୟୀ ଉନ୍ନୟନ ଦୂରତା ମଧ୍ୟରେ ଥିବା ସତ୍ତ୍ୱେ ଏହାକୁ ଲାଭଖୋର କମ୍ପାନୀ ସବୁ ସମୟରେ ଅଣଦେଖା କରିଆସୁଛି। ତେଣୁ କମ୍ପାନୀରେ ଥିବା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମୁନିଗୁଡ଼ା ବୈମାତୃକ ଭାବକୁ ମୁନିଗୁଡ଼ା ବ୍ଲକବାସୀ ତୀବ୍ର ବିରୋଧ କରୁଛନ୍ତି।
ଏଇଟା ଆମେ ବେଦାନ୍ତ କମ୍ପାନୀ ବିରୋଧରେ ଆନ୍ଦୋଳନ କରୁଛୁ, ଯେହେତୁ କାଲି ତାର ରେଡ଼ବନ୍ ପମ୍ପଟା ଭାଙ୍ଗି ଯାଇକି ବଂଶଧାରା ନଦୀରେ ଯେଉଁ କଷ୍ଟିକ୍ ସୋଡ଼ା, ଏସିଡ଼୍ ସବୁ ମିଶି ଯାଇକି ବହୁତ ଧାନ ଜମି, ଗାଈ ଗୋରୁ, ଛେଳି ମେଣ୍ଢା, ତାପରେ ଲୋକମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଦେଖନ୍ତୁ, ଟୋଟାଲି ଆରାଉଣ୍ଡିଂ ଲାଞ୍ଜିଗଡ଼, ଆମର ମୁନିଗୁଡ଼ା ଏଣ୍ଟର ବ୍ଲକ ଟୁ ଟୋଟାଲି ଇଏ ହେଇଛି, ଏଫେକ୍ଟ ହେଇଛି ଆଉ ଏନଭାରମେଣ୍ଟ ଟୋଟାଲି ଖରାପ ହେଇଯାଇଛି। ନା, ସେମାନେ ମରିଲେ କେତେ, ଜିଇଁଲେ କେତେ, ସେମାନଙ୍କୁ କିଛି ଫରକ ପଡ଼ୁନାହିଁ। ତାଙ୍କେ ତାଙ୍କର କମ୍ପାନୀ ଚାଲିଲେ ତାଙ୍କେ ବଡ଼ ଲୋକ। ଆମର ଦେଖ, ଏଇଠି ନିରୀହ ଲୋକ ଯାକ ସବୁ ବସବାସ କରୁଛନ୍ତି। ଆମେ କ'ଣ କହିଲେ ବି ତାଙ୍କୁ କିଛି ଏଫେକ୍ଟ ପଡ଼ୁନି, କିଛି ନାହିଁ। ତାଙ୍କେ ତାଙ୍କର ମନମାନି ଚଲେଇଛନ୍ତି। କାହାକୁ କ'ଣ ହେଉଛି କିଛି ନାହିଁ। ଲୋକମାନଙ୍କୁ ବହୁତ କାଲି ଝାଡ଼ା ବାନ୍ତି ହେଇଛି, ଏଲର୍ଜି ହେଇଛି, ଗାଈ ଗୋରୁ ସବୁ ମରିଛନ୍ତି। ତା ବାଦରେ ବି ଗାଡ଼ି ଗୁଡ଼ା ଦୁଇଟା ଭାସି ଯାଇଛି। ଫିର୍ ବି ଏତେ ସବୁ ହେଲା ବାଦରେ ବି ତାଙ୍କର ଲୋକ କିଏ ନାହିଁ। ରାସ୍ତା ରୋକ କଲେ କିଛି ଫରକ ପଡ଼ୁନି, କୋଉଟା କଲେ ବି ତାଙ୍କର ଫରକ ପଡ଼ୁନି।
ଆଚ୍ଛା, ଇଏ
ହଁ, ଆମର ଯେତିକି କ୍ଷୟକ୍ଷତି ହେଇଛି, ସେତିକି ଦାବି ଯଦି ପୂରଣ ହେବ ତ ଆମେ ରାସ୍ତା ଖୋଲିବୁ, ନହେଲେ ତ ଟୋଟାଲ୍ ଖୋଲିବୁ ନାହିଁ। ସବୁଦିନ ପାଇଁ ବନ୍ଦ କରିବୁ, ବେଦାନ୍ତ ତାଲା ପକାଇବୁ।
ସେପଟେ ବେଦାନ୍ତ କମ୍ପାନୀର ବର୍ଜ୍ୟ କଷ୍ଟିକ୍ ସୋଡ଼ାଯୁକ୍ତ ରାସାୟନିକ ଜଳଭଣ୍ଡାର ରେଡମଣ୍ଡ ପଣ୍ଡ ଭାଙ୍ଗି ମୁନିଗୁଡ଼ା ବ୍ଲକର ଜୀବନରେଖା ବୋଲାଉଥିବା ବଂଶଧାରା ନଦୀକୁ ପ୍ରଦୂଷିତ କରିଛି। ଫଳରେ ହଜାର ହଜାର ଜଳଚର ଜୀବ ମୃତ୍ୟୁବରଣ କରିଛନ୍ତି ଏବଂ ବଂଶଧାରା ନଦୀ ଅବବାହିକାରେ 6ଟି ପଞ୍ଚାୟତର ପାଖାପାଖି 32ଟି ଗ୍ରାମର ଜନଜୀବନ ଏବେ ପ୍ରଭାବିତ ହେବା ସାଙ୍ଗକୁ ଶହ ଶହ ଗରିବ ଚାଷୀମାନଙ୍କ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏପରିକି ଅନେକ ନଦୀତଟ ବାସିନ୍ଦା, ଗୃହପାଳିତ ପଶୁମାନେ ପ୍ରଦୂଷିତ ଜଳ ସଂସ୍ପର୍ଶରେ ଆସି ପୀଡ଼ିତ ଅଛନ୍ତି। ତେଣୁ ଅଞ୍ଚଳବାସୀ ବିଭିନ୍ନ ଦାବି ନେଇ ରାସ୍ତାରୋକ ସାଙ୍ଗକୁ ରେଳରୋକ କରିଥିବା ଦେଖିବାକୁ ମିଳିଛି। ସେପଟେ ଏନେଇ ମୁନିଗୁଡ଼ା ପୋଲିସ ଆଇଆଇସି ସୌଦାମିନୀ ବେହେରା, ବିଷମକଟ ଏସ୍ଡିପିଓ ସନ୍ତୋଷିନୀ ଓରାମ ରାସ୍ତା ଅବରୋଧ କରିଥିବା ଏବଂ ବେଦାନ୍ତ ଟ୍ରେନ୍କୁ ଅଟକାଇଥିବା ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
ଜୀବନ ଧାରା ବୋଲେ ସମସ୍ତେ କହିବା ବଂଶଧାରା, ବଂଶଧାରା। ଆମ ଗାଁର ଜୀବନ ଧାରା ବଂଶଧାରା, ବଂଶଧାରା। ଆମ ଗାଁର ଜୀବନ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।